ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର କ୍ୟାରିୟର କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାର ପ୍ରିପାରେସନ୍ କରିବାର ଯେଉଁ କୋର୍ସଟା ଚାଲିଛି, ସେଇ କୋର୍ସରେ ଆମେ ଆଜି ନେଇ ଆସିଛୁ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର ଅବଜେକ୍ଟିଭର ଟପ୍ 30 କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ। ହେଲା, ଏଇଟା ହେଲା ପାର୍ଟ 1 ଫିଜିକାଲ ସାଇନ୍ସର। ସେମିତି ପାର୍ଟ 2 ଫିଜିକାଲ ସାଇନ୍ସର ସେକେଣ୍ଡ ପାର୍ଟଟା କାଲି ଆସିବ। ତେଣୁ ତମମାନେ ଭିଡ଼ିଓକୁ ଦେଖୁଥାଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତେଣୁ ଚାଲ ଯିବା ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର ପାର୍ଟ 1ର ଟପ୍ 30 କୋଶ୍ଚିନ୍ସ ଆଉ ଆନ୍ସର୍ସ ଆଡ଼କୁ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଆମର? ଦେଖ, ପ୍ରଥମ କୋଶ୍ଚିନ୍ ଅନ୍ ହେଇଗଲା ନା, ଅବତଳ ଦର୍ପଣରେ କେଉଁଠାରେ ବସ୍ତୁକୁ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ପ୍ରତିବିମ୍ବ ମିଳିପାରିବ? ପରିବର୍ଦ୍ଧିତ ପ୍ରତିବିମ୍ବ କୋଉଠି ମିଳିବ ନା ପି ଆଉ ସି ଠାରେ। ପରିବର୍ଦ୍ଧିତର ଅର୍ଥ ଜାଣିଥିବ, ବସ୍ତୁ ଯେତିକି ବଡ଼ ଥିବ ତାଠାରୁ ବଡ଼ ହବ କ'ଣ ନା ପ୍ରତିବିମ୍ବ। ହେଲା, ଦ୍ୱିତୀୟ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଗୋଟେ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର, ତାହା ସହ କେତେ ପାୱାରର ଲେନ୍ସ ସମ୍ମିଳିତ କଲେ ପାୱାର +2 ଡାଇପ୍ଟର ବା ଡି ହବ? ଏଠି ଡିଟା ହେଉଛି କ'ଣ ନା ପାୱାରର ଏକକ। ତେଣୁ କେତେ ହବ ଆନ୍ସର ନା +6D ହବ। ସେମିତି କୋଶ୍ଚିନ୍ ନମ୍ବର 3କୁ ଯିବା। ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? ବାସ୍ତବ ପ୍ରତିବିମ୍ବର ଅର୍ଥ ହେଉଛି ଯାହାକୁ ଆମେ ଚାଦରରେ ପକେଇ ପାରିବୁ ବା ସ୍କ୍ରିନ୍ ଉପରେ ପକେଇକି ଆମେ ଦେଖିପାରିବୁ, ସେଇଟା କିଏ ନା ଅବତଳ ଦର୍ପଣ ଉପରେ। ସେମିତି କୋଶ୍ଚିନ୍ ନମ୍ବର 4 ଦେଖ। କେଉଁ ଦର୍ପଣରେ ବସ୍ତୁର ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ? ଏଠି ଆଭାସୀର ଅର୍ଥ ହେଉଛି କ'ଣ ନା ଅବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବ, ଯୋଉଟାକି ଅବାସ୍ତବ ହେଲା। ତେଣୁ ସେଇଟା କେଉଁଥିରେ ତିଆରି ହେବ ନା ସେଇଠି ହେଉଛି ନା ଉତ୍ତଳ ଦର୍ପଣରେ ସେଇଟା ସୃଷ୍ଟି ହୁଏ। ସେମିତି 5 ନମ୍ବର କୋଶ୍ଚିନ୍କୁ ଯିବା। କ'ଣ ଅଛି ଦେଖ। 5 ନମ୍ବର କୋଶ୍ଚିନ୍ କହିଲା ଆମକୁ, ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବ ଭାବରେ ଥିବା ଏକ ରଶ୍ମି ପାଇଁ ପ୍ରତିଫଳନ କୋଣର ପରିମାଣ କେତେ ହବ ନା 0 ଡିଗ୍ରୀ ହବ। ହେଲା, 6 ନମ୍ବର କୋଶ୍ଚିନ୍ ଦେଖିବା। କେଉଁ ଲେନ୍ସରେ ବସ୍ତୁର ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହେବ ନା ଉତ୍ତଳ ଲେନ୍ସରେ। 7 ନମ୍ବର ଯିବା। ଲେନ୍ସର ପାୱାରର ଏକକ କ'ଣ? ଲେନ୍ସର ଯେଉଁ ଏକକ, ଯେମିତି ଆମର ଦୂରତାର ଏକକ ମିଟର, ସେଣ୍ଟିମିଟର, କିଲୋମିଟର, ସେମିତି ଲେନ୍ସର ଯେଉଁ ପାୱାର ଅଛି, ପାୱାର ଲାଗେ, ସେଇ ପାୱାରର ଏକକ କ'ଣ ନା ଡି ବା ଡାଇପ୍ଟର ବା ମିଟରର ଇନଭର୍ସ ବା 1 ବାଇ ମିଟର। ହେଲା, 8 ନମ୍ବର, ଉତ୍ତଳ ଲେନ୍ସରେ ବସ୍ତୁ ଓ ଏବଂ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ଆକାର ଓ ପ୍ରକୃତି କ'ଣ ହବ ନା ପ୍ରତିବିମ୍ବ ଆଭାସୀ ହବ ଓ ପରିବର୍ଦ୍ଧିତ ହବ। ଆଭାସୀ ମାନେ ଅବାସ୍ତବ ହବ, ପରିବର୍ତ୍ତିତ ମାନେ କ'ଣ ହବ ନା ବଡ଼ ହବ। 9 ନମ୍ବର କହିଲା, ଏକ ଲେନ୍ସରେ ଆଲୋକରେ ଅଭିସାରଣ କିମ୍ବା ଅପସାରଣର ପରିମାଣ କାହା ଉପରେ ନିର୍ଭର କରେ? ଯେଉଁ ଅଭିସାରଣ ହଉ କିମ୍ବା ଅପସାରଣ ହଉ, କାହା ଉପରେ ନିର୍ଭର କରେ ନା ଲେନ୍ସର ଫୋକସ୍ ଦୂରତା ଉପରେ ନିର୍ଭର କରେ। 10 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖ। ପ୍ରତିବିମ୍ବର ପରିବର୍ଦ୍ଧନ କହିଲେ କ'ଣ ବୁଝ? ପରିବର୍ଦ୍ଧନ ମୁଁ ତମକୁ କହିଲି ନା ବସ୍ତୁ ଯେତିକି ବଡ଼ ହବ ତାର ପ୍ରତିବିମ୍ବ ତାଠୁ ବଡ଼ ହବ। ତା ଅର୍ଥ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର ଅନୁପାତକୁ ପରିବର୍ଦ୍ଧନ ବୋଲି କୁହାଯାଏ। 11 ନମ୍ବର କୋଶ୍ଚିନ୍ ଦେଖ। 11 ନମ୍ବର କ'ଣ କହିଲା? ଦର୍ପଣ ପାଇଁ ପ୍ରତିବିମ୍ବର ପରିବର୍ଦ୍ଧନ ସୂତ୍ରଟା କ'ଣ ହବ ନା M is equal to H dash। H dash ମାନେ ଆମର ପ୍ରତିବିମ୍ବର ଉଚ୍ଚତା, ଏଚ୍ ମାନେ ବସ୍ତୁର ଉଚ୍ଚତା। ଏଠି ହବ ମାଇନସ୍ ଭି ବାଇ you. ସେମିତି ଲେନ୍ସ ପାଇଁ ପରିବର୍ତ୍ତନ ସୂତ୍ର କ'ଣ ହେଇଯିବ ନା ସେଇ ଭି ବାଇ you ହବ। ଏଠି ମାଇନସ୍ ହବନି, ଏଠି କ'ଣ ହବ? ପ୍ଲସ୍ ଭି ବାଇ you ହବ। ସେମିତି 13 ନମ୍ବର କୋଶ୍ଚିନ୍କୁ ଯିବା। ଡ୍ୟାସ୍ ଦର୍ପଣରେ ବସ୍ତୁର ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୁଏ। ତମେ ଜାଣିଛ, ସମତଳ ଦର୍ପଣ ଆଗରେ ଠିଆ ହେଲେ ବାମ ପାର୍ଶ୍ୱଟି ଡାହାଣ ପାର୍ଶ୍ୱ ଭଳିଆ ଲାଗେ, ହେଲା, ବାଁ ହାତଟି ଡାହାଣ ହାତ ଭଳିଆ ଲାଗେ। ତେଣୁ କ'ଣ ହୁଏ? ତାର ପାର୍ଶ୍ୱ ପରିବର୍ତ୍ତନ ହୁଏ। ସେଇଟା କେଉଁଥିରେ ଦେଖା ହୁଏ ନା ସମତଳ ଦର୍ପଣରେ ଦେଖାଯାଏ। 14 ନମ୍ବର କ'ଣ କହିଲା? ଅବତଳ ଦର୍ପଣରେ ବସ୍ତୁର କେଉଁଠାରେ ରହିଲେ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ସହ ସମାନ ହେବ ନା ବକ୍ରତା କେନ୍ଦ୍ର ବା ସି ଠାରେ, ସେଣ୍ଟର ଅଫ କର୍ଭେଚର ପାଖରେ। ସେମିତି 15 ନମ୍ବର କୋଶ୍ଚିନ୍, ଡ୍ୟାସ୍କୁ ଅଭିସାରୀ ଦର୍ପଣ ବୋଲି କୁହାଯାଏ ନା ଅବତଳ ଦର୍ପଣକୁ ଅଭିସାରୀ ଦର୍ପଣ କୁହାଯାଏ, ଅର୍ଥାତ୍ ଡାଇଭରଜେଣ୍ଟ ଦର୍ପଣ ବୋଲି କୁହାଯାଏ। ସେମିତି ଅପସାରୀ ଦର୍ପଣ କାହାକୁ କୁହାଯିବ? ଅପସାରଣୀୟର ଅର୍ଥ ହେଉଛି କ'ଣ ନା କନଭରଜେଣ୍ଟ ହେଲା। ତ ଅପସାରୀ କିଏ ହେଇଯିବ ନା ଉତ୍ତଳ ଦର୍ପଣ ହେବ, ଅର୍ଥାତ୍ ଗୋଟିଏ ବିନ୍ଦୁରେ ଆସିକି ରଶ୍ମି ସବୁ ମିଳିତ ହେଇକି ରହିବେ, ହେଲା। ଆଉ ଯୋଉଟା ଅଭିସାରୀ ରହୁଛି, ସେଥିରେ ଦର୍ପଣର ରଶ୍ମି ଗୁଡ଼ାକ କ'ଣ ହେବେ ନା ବିଚ୍ଛୁରିତ ହେଇଯିବେ। 17 ନମ୍ବର ଦେଖିବା, ଦନ୍ତ ଚିକିତ୍ସକମାନେ ଦାନ୍ତର ସଳଖ ଓ ବର୍ଦ୍ଧିତ ପ୍ରତିବିମ୍ବ ପାଇଁ କେଉଁ ଦର୍ପଣ ବ୍ୟବହାର କରନ୍ତି ନା ଅବତଳ ଦର୍ପଣ ବ୍ୟବହାର କରନ୍ତି ଡେଣ୍ଟିଷ୍ଟ ମାନେ। 18 ନମ୍ବର କ'ଣ କହିଲା ନା ପଛପଟ ଦେଖିବା ପାଇଁ ଯାନ ଗୁଡ଼ିକରେ କେଉଁ ଦର୍ପଣ ବ୍ୟବହୃତ ହୋଇଥାଏ ନା ଉତ୍ତଳ ଦର୍ପଣ ବ୍ୟବହୃତ ହୋଇଥାଏ। 19 ନମ୍ବର, ଶୂନ୍ୟରେ ଆଲୋକର ବେଗ କେତେ? 3 into 10 to power 8 meter per second। ସେମିତି 20 ନମ୍ବରକୁ ଯିବା। ଗୋଟିଏ ମାଧ୍ୟମରେ ପ୍ରତିସରଣର ଦକ୍ଷତା ସେଇ ମାଧ୍ୟମର କାହା ଉପରେ ନିର୍ଭର କରେ ନା ମାଧ୍ୟମର ଘନତା ଉପରେ ନିର୍ଭର କରେ। ଯେତିକି ଘନତା ଥିବ, ସେ ଅନୁସାରେ ତାର କ'ଣ ହେବ? ପ୍ରତିସରଣର ଦକ୍ଷତା ରହିବ। ଯଦି କୋଶ୍ଚିନ୍ ଗୁଡ଼ାକ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। 21 ନମ୍ବର କ'ଣ କହିଲା ନା ଏକ ଉତ୍ତଳ ଲେନ୍ସର କେଉଁଠାରେ ବସ୍ତୁ ରହିଲେ ପ୍ରତିବିମ୍ବ ଆଭାସୀ ହେବ? ଆଭାସୀ ହେବା ପାଇଁ କ'ଣ କ'ଣ ଦରକାର ନା F1 ଓ F ମଝିରେ ରହିଲେ କ'ଣ ହେବ ନା ଆଭାସୀ ହେବ। 22 ନମ୍ବରଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ କହିଲା ସେ ନା P1 ଓ P2 power ବିଶିଷ୍ଟ ଦୁଇଟି ଲେନ୍ସକୁ ଯୋଡ଼ି ଗୋଟିଏ ଲେନ୍ସ କଲେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ନୂଆ ଲେନ୍ସର ପାୱାର କେତେ ହେବ? ଦୁଇଟା ଲେନ୍ସ ଅଛି, ପ୍ରଥମ ଲେନ୍ସର ପାୱାର P1, ଦ୍ୱିତୀୟର P2। ତେଣୁ ଦୁଇଟା ଯେଉଁ ଲେନ୍ସର ପାୱାର ମିଶିଗଲେ କେତେ ହେବ ନା P1 plus P2 ହେଲା। ତେଣୁ 23 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା କେଉଁ ଦର୍ପଣରେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହେବ? ହେଲା, ବସ୍ତୁର ଦୂରତା ଯେତିକି ହେବ ଆଉ ପ୍ରତିବିମ୍ବର ଦୂରତା ସେତିକି ହେବ। କେଉଁଠି ହେବ ନା ସମତଳ ଦର୍ପଣରେ। ହେଲା, କେମିତି ନା ତମେ ଯଦି ସମତଳ ଦର୍ପଣ ଆଗରେ ଠିଆ ହେବ, ତମର ଦୂରତା ଯେତିକି ଲାଗିବ, ତମର ପ୍ରତିବିମ୍ବର ଦୂରତା ସେତିକି ଦୂରତାରେ ଲାଗିବ। 24 ନମ୍ବର କ୍ୱେଶ୍ଚିନ୍, ଗ୍ଲିସେରିନ୍ର ପ୍ରତିସାରଣକ 1.5 ହେଲେ ସେଥିରେ ଆଲୋକର ବେଗ କେତେ ହେବ ନା 2.2 into 10 to power 8 meter per second। ତାପରେ 25 ନମ୍ବର ଦେଖିବା, କେରୋସିନ୍ର ପ୍ରତିସାରଣକ ହେଲା କେତେ ନା 1.44। ସେମିତି ହୀରାର କେତେ ହେବ ନା 2.42। 26 ନମ୍ବର କ୍ୱେଶ୍ଚିନ୍, ଟିଣ୍ଡଲ ସିଦ୍ଧାନ୍ତ କେଉଁ ଘଟଣା ଉପରେ ଆଧାରିତ ନା ଆଲୋକର ବିଚ୍ଛୁରଣ ଉପରେ ଆଧାରିତ ଟିଣ୍ଡଲ ସିଦ୍ଧାନ୍ତ। 27, ଚକ୍ଷୁର ସମ୍ମୁଖରେ ଥିବା ପତଳା ସ୍ୱଚ୍ଛ ଝିଲ୍ଲିକୁ କ'ଣ କୁହାଯାଏ ନା ସ୍ୱଚ୍ଛ ପଟଳ କୁହାଯାଏ। 28 ନମ୍ବର ଦେଖ, କେଉଁ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସର୍ବାଧିକ ହୁଏ ନା ଲାଲ ରଙ୍ଗର। ସେଥିପାଇଁ ତାକୁ ଡେଞ୍ଜର ଲାଇଟ୍ ବୋଲି କୁହାଯାଏ। ହେଲା, ଡେଞ୍ଜର ଲାଇଟ୍ ବୋଲି ଦିଆଯାଏ। ଟ୍ରାଫିକ ସିଗ୍ନାଲ ମାନଙ୍କରେ ମଧ୍ୟ ଲାଲ ରଙ୍ଗ ଦିଆଯାଏ, କାହିଁକି ନା ତାର ତରଙ୍ଗ ଦୈର୍ଘ୍ୟ ସର୍ବାଧିକ। 29 ନମ୍ବର କ'ଣ କହିଲା ନା ଚକ୍ଷୁର କେଉଁ ଅଂଶ ଆଲୋକକୁ ବିଦ୍ୟୁତ ସଂକେତରେ ପରିଣତ କରେ ନା ମୁକୁରିକା। ଲାଷ୍ଟ କ୍ୱେଶ୍ଚିନ୍, ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ ସେଣ୍ଟିମିଟର ନା 2.3 ସେଣ୍ଟିମିଟର। ହେଲା, ଏଇଟା ହେଲା ପାର୍ଟ 1 ଫିଜିକାଲ ସାଇନ୍ସର। ସେମିତି ପାର୍ଟ 2 ଫିଜିକାଲ ସାଇନ୍ସର କାଲି ଆସିବ, ପ୍ଲେଲିଷ୍ଟରେ ପାଇଯିବ। ଯେମିତି ହେଲେ ଦେଖିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।